ତ ଫାଇନାଲି ଆମେ ହସ୍ପିଟାଲ ପହଞ୍ଚି ଯାଇଛୁ। ବାବୁ ବି ଏଠି କାନ୍ଦୁଛି ହସ୍ପିଟାଲ ପାଇଁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାରିବେ ବୋଲି କାନ୍ଦୁଛି। ଏଇଟା ହସ୍ପିଟାଲ, ଔଷଧ ମିଳେ। ଆର ପଟେ ଆମର ହସ୍ପିଟାଲଟା ଅଛି। ତ ଆର ଏମିତି ଯିବା ଯାଉଥିବା ଟାଇମ୍ରେ କିଛି ଏମର୍ଜେନ୍ସି ଯଦି କୌଣସି କାରଣରୁ ପଡ଼ିଯାଏ, ତ ସ୍ପିଡ଼ରେ ଆମକୁ ତ ଏମର୍ଜେନ୍ସି ପାଇଁ ତ ସ୍ପିଡ଼ ଯିବା ପାଇଁ। ତ ହାଇ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ବ୍ଲଗ୍ କରୁଛେ। ଆଜି ଟିକେ କାମ ଫାମରେ ବ୍ୟସ୍ତ ଥିଲି, ସେଥିପାଇଁ ବ୍ଲଗ୍ କରିପାରିଲି ନାହିଁ। ଆଉ ଆମେ ଯାଉଛୁ ଏଇନା ମେଡ଼ିକାଲ। ଆଉ ତୁମେ ତ ଜାଣିଥିବ ଆମର ତୁମର ଆଡ଼େ ହେଉଛି କି ନାହିଁ, ଆମର ସାଇଡ଼ଟା ମାନେ ଛୁଆକୁ ସମସ୍ତଙ୍କୁ ଭାଇରାଲ୍ ଫିଭର୍ ଭଳିଆ ହେଉଛି। ମାନେ ମୁହଁରେ କି ଶରୀରରେ ଯାହା ଯେଉଁଠି ବି ହଉ, ମାନେ ଘା ଫା ହେଉଛି ଏମିତି କିଛି। ତ ସେଇଥିପାଇଁ ଯାଉଛୁ ଆଜି ମେଡ଼ିକାଲ। ଦେଖିବ ତୁମର ଆଡ଼େ ବି ଘା ଫା ହେଉଛି କି ଛୁଆ ଆଗାରେ, ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବ। ଆମେ ଭାବିଲୁ ଏଇଟା ଗୋଟେ ମାନେ ପାଣି ଫୁସ୍କା ଭଳିଆ ହୋଇଛି, ଗୋଟେ ମାନେ ଇଏ ନିଆଁ ପାଖରେ ବସିଥିବ କି ଚିଟକିଥିବ ଏମିତି ଭାବିଲୁ, କିନ୍ତୁ ସେଇଟା ନେଇ ବ୍ୟାପିଗଲା ଚାରିଆଡ଼େ ଶରୀରରେ। ତ ଛୁଆ ପ୍ରତି ଧ୍ୟାନ ଦେବ। ଆମେ ବି ସେମିତି ଅବହେଳା କରିବା ଯୋଗୁଁ ଆମର ବି ଛୁଆଟାର ସେଇ ଅବସ୍ଥା ଅଛି। ଆଜି ନା ମେଡ଼ିକାଲ ଯିବା ପାଇଁ ପଡ଼ୁଛି। ଯଦି ପ୍ରଥମରୁ ଆମେ ମାନେ ମଲମ ଫଲମ ଆଣିକିନା ଯଦି ଦେଇଥିଲେ ଛୁଆଟାକୁ, ଏଇନା ଭଲ ହେଇଯାଇଥାନ୍ତା। ତ ଆମେ ଯାଉଛୁ ଏଇନା ଆମର ମେଡ଼ିକାଲ ଅଛି। ମୋର ଗିଅରଟା, ଗାଡ଼ି ଗିଅରଟା ଚେଞ୍ଜ କରିଦିଏ। ଏମିତି କିଛି ରାସ୍ତା ଅଛି, ସେଆଡ଼େ ଆଗଲା ନଦୀ, ଆରପଟା ଯଦି ମେଡ଼ିକାଲ ଅଛି ଆମର। ଆଉ ଏମିତି କିଛି ଅଛି ରାସ୍ତା। ଏଇଟା ଉହ୍ଲାଣିଟା ଅଛି ଏମିତି କିଛି। ଆଉ ଏଠି ଯଦି ମାନେ ଖୁସି ମନରେ ଆସିବ, ଏଠି ଭିଉ ବି ବଢ଼ିଆ ଅଛି। ଏଠି ଦେଖିପାରୁଥିବ, ଏମିତି କିଛି ନଦୀ ଅଛି, ପୁଲ ଅଛି, ଆଉ ଉପର ଆଡ଼େ ଡ୍ୟାମ୍ ଅଛି, ଏମିତି କିଛି ଡ୍ୟାମ୍ ଅଛି। ଆଉ ସାମ୍ନା ଏ ଶିବ ଭଗବାନଙ୍କର ମନ୍ଦିରଟା ବି ଅଛି। ମାନେ ଭିଉ ପାଇଁ ବହୁତ ମସ୍ତ। ଯଦି ଭଗବାନଙ୍କର ପାଇଁ ଆସିବ କି ମାନେ ପିକନିକ୍ ପାଇଁ ଆସିବ ହେଲେ ବି ଜବରଦସ୍ତ ଅଛି। ଏଇଟା ହେଲା ଆମର ପାର୍କ ବନୁଛି ନୂଆ। ଆଉ ଏମିତି କିଛି ଅଛି ଏଠି। ମାନେ ଜାନୁଆରୀ 15, 14 ତାରିଖ ଦିନ ଏଠି ମକର ବି ହୁଏ, ମକର ମେଳା। ଆଉ ଏଇପଟେ ରସି ଗୁଦାମ, ଆଉ ଆର ପଟେ ସବୁ ମାନେ କିଛି ନିଜର ଇଏ ଫାଷ୍ଟଫୁଡ଼୍ କି ରହିଲା ଆମର ଖାଇବା ଜିନିଷ, ମାନେ ଅନ୍ୟାନ୍ୟ ଜିନିଷ ସବୁ କିଛି ମିଳେ। ପଡ଼ିବ ନା ତ ସ୍ପିଡ଼ ଯାଇ ନାଇଁ ପାରିବ, ଏଇଟା ଭଲ। ଆଉ ସରକାରକୁ ନିବେଦନ କରିବି ଯେ ଏଇ ପାଖରେ କିଛି, ଏଇ ପାଖରେ ନାହିଁ ତ ଏଇଟା ହେଉଛି ଗୋଟେ ପଞ୍ଚାୟତରୁ ଦୁଇ ଆଉ ଗୋଟେ ପଞ୍ଚାୟତକୁ କନେକ୍ଟ କରବାର ରାସ୍ତା। ତ ଏଥିପ୍ରତି କିଛି ସରକାର ମାନେ ପଦକ୍ଷେପ ଇଏ ନେବେ। ତ ଏମିତି ଦେଖିପାରୁଥିବେ, ଏଇଟା ଗାଢ଼ାଟା ଏମିତି କିଛି ଅଛି ଗାଢ଼ା। ଏଇଟା ଭଲ ନାହିଁ ଭାଇ, କେତେବେଳେ ଯଦି ଏମର୍ଜେନ୍ସି। ତ ବର୍ତ୍ତମାନ ଆମେ ଆଉ ଟିକିଏ ଜଷ୍ଟ ପହଞ୍ଚି ନାହିଁ ତ ଜଷ୍ଟ ପହଞ୍ଚିବୁ ଆମେ ଇଏ ମାନେ ଆମର ହସ୍ପିଟାଲ। ଆଉ ଏମିତି କିଛି ହସ୍ପିଟାଲ ଯିବା ପାଇଁ ରାସ୍ତା ଯାଇକି ହସ୍ପିଟାଲ ଯିବା ପାଇଁ ଟିକେ ପୂର୍ବରୁ ଭଲ ରାସ୍ତା ଅଛି ଟିକେ ହେଲା। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହସ୍ପିଟାଲ। ଏଇଟା କିଛି ଆମର ଏମିତି ହସ୍ପିଟାଲର ଅଛି ବୋର୍ଡ଼। ତ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚି ଯାଇଛୁ ଆମେ। ଏମିତି କିଛି ହସ୍ପିଟାଲର ଭିଉ ଅଛି। ଏଇଟା ହେଲା ଆମର ହସ୍ପିଟାଲର ବୋର୍ଡ଼। ଏମିତି କିଛି ରାସ୍ତା ଅଛି। ଆଉ ଏଇଟା ହେଲା ହସ୍ପିଟାଲ। ଏମିତି କିଛି ହଉଛି। ଚଲ, ଜିନିଷ ଫିନିଷ ନେଇ ଇଏ ମାନେ ଔଷଧ ଫୌଷଧ ନେଇକିନା ଟିକେ ପରେ ଦେଖା ହେବା। ଆଉ ଏମିତି କିଛି ହସ୍ପିଟାଲର ଭିଉ। ତ ଏମିତି କିଛି ହସ୍ପିଟାଲର ଭିଉ ଅଛି, ପୁରା ଚକାଚକ। ଏମିତି କିଛି ଭିଉ ଅଛି ଆମର ହସ୍ପିଟାଲର। ଏଇଠି ଅଛି ବାବୁ, ତାର ମା। ଆଉ ସେଠି ମେଡ଼ିସିନ ନେଇଛୁ ସେଇ ପାଖରେ, ଏଇଠି ଏଇଟା ମେଡ଼ିସିନ ଇଏରେ। ତ ଆଉ କେତେଟା ମେଡ଼ିସିନ ଆଣିନାହିଁ, ଆଣିବୁ। ଆଉ ସେତିକି ବେଳୁ ମୁଁ ଦେଖେଇଦିଏ ଇଏ ଆମର ହସ୍ପିଟାଲର ଭିଉ। କିଛି ଏମିତି ଫୁଲ ଗଛ ଅଛି, ବହୁତ ସୁନ୍ଦର। ଏଇ ହସ୍ପିଟାଲ ବହୁତ ସୁନ୍ଦର ଅଛି। ଆଉ ଏମିତି କିଛି ହସ୍ପିଟାଲ ଅଛି, ସେଇଟା ତ ଏଣ୍ଟ୍ରି ଗେଟ୍ଟା। ଆଉ ଏମିତି କିଛି ଫୁଲ ଗଛ ଭାଇ ଭରପୁର ଅଛି ଏମିତି କିଛି। ଏ ବାବୁ, ଆଉ ଥରେ ପଚାର, ଏଇଟା କ'ଣ?
ଏଇଠି ଔଷଧ ମିଳେ ତୁମର ଏଇ ଘା ଭଲ ହେବା ପାଇଁ। ହଁ। ତ ଏମିତି କିଛି ବାବୁର ଔଷଧ ଦେଇଛି, ବାବୁ ବି ଧରିଛି ଏଇ ଔଷଧଟା, ଔଷଧରେ ଖେଳୁଛି ସିଏ। ତ ଏଇଗାରେ ଭଲ ହେଇଯିବ କହିଲା, ତ ଦେଖିବା ଭଲ ହେଉଛି କି ନାହିଁ। ତ ଠିକ୍ ଅଛି, ଆମେ ଯାଉଛୁ, ବାଏ ବାଏ।